ରୋଗ ବେମାରଟେ ହେଲେ ସାଧନ ନାଇଥିବାର ଲୋକଙ୍କର ଚିନ୍ତା ଇଟା ଯେ ଡାକ୍ତରଖାନା ନେବାର୍ ଲାଗି ହେଲେ ହେତେ ପଇସା ଯୁଗାଡ଼ କରବେ କେନ୍ତା, କେନ୍ ହସ୍ପିଟାଲକେ ନେବେ। ପ୍ରାଇଭେଟ ହସ୍ପିଟାଲ ବଏଲେ ତ ମାଡ଼ବାର୍କେ ବି ଡରୁଥିଲେ ଲୋକ୍। ହେଲେ ସେନ୍ତା ଲୋକଙ୍କର ଇହାଦେ ଭରସା ପାଲଟିଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସ୍କେୱାଇର ସ୍ମାର୍ଟ ହେଲ୍ଥ କାର୍ଡ ଯାହାର ପାଖେ ଅଛେ, ତାକେ ଆର୍ ରୋଗ ବେମାରଟେ ହେଲେ ପଇସା ଯୁଗାଡ଼ ଚିନ୍ତା କରବାର୍କେ ନାଇଁ ପଡ଼ବାର୍। ସେନ୍ତା ଜଣେ ହେଉଛନ୍ ସମ୍ବଲପୁର ଗୋଡ଼ଭଗାର ଅନ୍ଧାରିପତ୍ରା ଗାଁର ଅଷ୍ଟମୀ ଛତ୍ରିଆ। ତାଙ୍କର ଷ୍ଟୋନ୍ ବାହାରିଥିଲା, ବନେ ଗୁଲଗୁଲା ହେଉଥିଲେ। ପହେଲା ବୁର୍ଲା ଭୀମସାରନେ ଦେଖାଲେ ଆର୍ ତାରୁ ତାରୁ ଫେର୍ ସମଲେଶ୍ୱରୀ ନର୍ସିଂ ହୋମ୍ନେ। ସେମାନେ ଚିନ୍ତାନେ ପଡ଼ିଥିଲା ବେଲକେ ତାଙ୍କୁ ଭରସା ଦେଇଥିଲା ସ୍ମାର୍ଟ ହେଲ୍ଥ କାର୍ଡ।
ଆର୍ଥିକ ଅସୁବିଧା ବୋଲିକିରି ମୁଇଁ ତାର୍ ଟ୍ରିଟମେଣ୍ଟଟା ଭଲ ଭାବେ କରି ନାଇଁ ପାରଲି। ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକିରି ଯେତେବେଲେ ଆମର ଟ୍ରିଟମେଣ୍ଟ କରାବାର୍ ଲାଗି ଟେଷ୍ଟ ପତ୍ର ସବୁ କରାଲୁ, ସେନ ଷ୍ଟୋନ୍ ବାହାରିଛେ ଆଉ ଗାଇନିକ୍ ପ୍ରୋବ୍ଲେମ୍ ଅଛେ ବୋଲିକିରି ଦୁଇଟା ରିପୋର୍ଟ ବାହାରିଲା। ଦୁଇଟା ଯାକ ଅପରେସନ୍ କରବାର୍ ଜରୁରୀ ଏ, କିନ୍ତୁ ଷ୍ଟୋନ୍ ଅପରେସନ୍ଟା ନିହାତି ଜରୁରୀ ଏ, ଯେନ୍ଟାକି ଲିଭର୍ର ଯେନ୍ ଆମର୍ ପିତ୍ତ ବୋଲିକି ଯେନ୍ ରହୁଛେ, ସେ ଜାଗାନ ଲିଭର୍ ଇଏ ଷ୍ଟୋନ୍ଟା ଅଛେ ବୋଲିକି କହିଲେ। ଆଉ ସେ ଅପରେସନ୍ କରବାର୍ ଲାଗି ମୁଇଁ ସେତେ ସମର୍ଥ ନେଇଥାଇ ବୋଲେ ଆମର୍ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେନ୍ କାର୍ଡ଼ ଅଛି, ସେ କାର୍ଡ଼ ମାଧ୍ୟମରେ ହେଇପାରବା ଟ୍ରିଟମେଣ୍ଟ କରାବାର୍ ଲାଗି ଆମର୍ ସମଲେଶ୍ୱରୀ ନର୍ସିଂ ହୋମ୍କେ ନେଇକିନା ଗଲି ଆଉ ସେ କାର୍ଡ଼ରେ ଆଡ଼ମିଟ୍ କରାଲି ଆଉ ସେ ଷ୍ଟୋନ୍ଟା ଅପରେସନ୍ ହେଇଗଲା ଗଲା ଶନିବାର ଦିନ।
କାର୍ଡ କେନ୍ତା କାମ ଦେସି ସେ ବାବଦେ ବୁଝାସୁଝା କରି କରି ଏକା ସମଲେଶ୍ୱରୀ ନର୍ସିଂ ହୋମ୍ନେ ଅଷ୍ଟମୀଙ୍କୁ ଭର୍ତ୍ତି କରାହେଇଥିଲା। ସେନେ ତାଙ୍କର ଅପରେସନ୍ ହେଲା। ଅପରେସନ୍ ଲାଗି ହାତୁ ଟଙ୍କାଟେ ବି ନାଇଁ ଲାଗି।
ଆଉ ସେ ଅପରେସନ୍ ଲାଗ୍ବା ବୋଲି ଡକ୍ଟର କହିଲେ। ତ ତାର୍ପରେ ଦାଦାକେ ଆମେ କହିନୁ କି ଦାଦା, ଆମର୍ BSKY card ଦ୍ୱାରା ଅପରେସନ୍ଟା ଫ୍ରି ହେସି, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେନ୍ଟା ହେଇଛି ଯେନ୍ ଯୋଜନାଟା, ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଫ୍ରିରେ ଅପରେସନ୍ଟା ହଉଛେ ବୋଲି ଦାଦାକେ ଆମେ କହିନୁ। ଏସବୁ ତ ଦାଦା ଆଗରୁ ନେଇ ଜାନିଥାଇ। ଜାଣିଲା ପରେ ତାପରେ ଫିର୍ ଗଲେ ମେଡ଼ିକାଲ ଆଉ ସେ କାର୍ଡ଼ ଦ୍ୱାରା ଅପରେସନ୍ଟା ନାନୀର ହେଇଛେ। ଆମର୍ ଇ କାର୍ଡ଼ ହେବା ଦ୍ୱାରା ଆମର୍ ଗରିବ ଲୋକ ଲାଗି ବହୁତ ଖୁସିର କଥା ହେ, ବହୁତ ସୁବିଧା ହେ। ଆଗକୁ କାଣା କି ଆମେ ମେଡ଼ିକାଲକେ ଯାଉଥିଲୁ, ଯେମିତି ଅପରେସନ୍ଟେ କାଣାଟେ ହେଉଥିଲା, ଆମର୍ ଗରିବ ଲୋକର୍ ଲାଗି ବହୁତ ଅସୁବିଧା ହେଉଥିଲା ଅପରେସନ୍। ହଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଉଥିଲୁ, ସେନେ ଦୁନିଆ ଭର ଟେଷ୍ଟ ପତ୍ର ହେଉଥିଲା। ଆଉ ଯଦି ଅପରେସନ୍ କର୍ମା ବୋଲେ 40-50 ହଜାର ଟଙ୍କା ପ୍ଲସ୍ ଲାଗୁଥିଲା, ହଁ, ପ୍ରାଇଭେଟ୍ରେ। ତ ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେବା ଦ୍ୱାରା ଗରିବ ଦୁଃଖୀ ଲାଗି ବହୁତ ବଢ଼ିଆ।
ଘରେ ତାଙ୍କର ବର ଯିଏକି ଜଣେ ମିସ୍ତ୍ରୀ ଆର୍ ତାଙ୍କର ପୁଅଟି ଅଛନ୍। ଏବେ ଆଗକେ ଆର୍ ଗୋଟେ ଅପରେସନ୍ ହେବା ତାଙ୍କର। ଘରେ ଅଛନ୍ ଅଷ୍ଟମୀ। ଏବେ ଟିକେ ଭଲ ଲାଗୁଛେ ବୋଲିକିରି ସେ କହିଛନ୍।
ପେଟ୍ ଦରଜ ହଉଥିଲା, ଏଟା ହେଇଗଲାନ ମାସେ ହେଇଯିବା। ବୁର୍ଲାରେ ଦେଖାଲୁ, ବୁର୍ଲାରେ ବୋଇଲେ ଚେକ୍ କରାଲୁ ବୋଲେ ଷ୍ଟୋନ୍ ହେଇଛି ବୋଇଲେ ଏମର୍ଜେନ୍ସି ଭର୍ତ୍ତି କର, ଅପରେସନ୍ ଲାଗ୍ବା।
ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।